ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ତ ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। Most welcome all. ତ ପ୍ରିୟର ଆଉ ପ୍ରଭୁଙ୍କ ଲୋକମାନେ, ଆଜିର ଏ ଭିଡ଼ିଓରେ ଆମେ ଗୋଟିଏ ବିଷୟରେ ଆଲୋଚନା କରିବା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟିଏ ବିଷୟ ରହିଅଛି। ସେଇଟା ଜାଣିବା ନିହାତି ଦରକାର। ନର୍କକୁ ଯେଉଁମାନେ ଯାଆନ୍ତି, ସେମାନେ କେତେ ଦିନ ପାଇଁ ଯାଆନ୍ତି? ଯେଉଁମାନେ ନର୍କରେ ପଡ଼ନ୍ତି, ସେମାନେ କେତେ ଦିନ ପାଇଁ ନର୍କକୁ ଯାଆନ୍ତି? ଏଇ ଟପିକରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କି ପବିତ୍ର ଶାସ୍ତ୍ର ବା ପବିତ୍ର ବାଇବେଲ କ'ଣ କହେ, ନର୍କରେ ଯେଉଁମାନେ ପଡ଼ନ୍ତି, ଯେଉଁମାନେ ଯାଆନ୍ତି ନର୍କକୁ, ସେମାନଙ୍କର ଦିନ କେତେ, ସେମାନେ ସେଇଠି କେତେ ଦିନ ପର୍ଯ୍ୟନ୍ତ ରୁହନ୍ତି, ପୁଣି ଥରେ ସେମାନେ ଫେରିବା ପାଇଁ ସେମାନଙ୍କର ଚାନ୍ସ ଅଛି କି ନାହିଁ, ଆଜିର ଏଇ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଜାଣିବା। ତ ନିହାତି ଆଉ ସମସ୍ତେ ଏ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ, କାହିଁକି ନା ଆଜି ଜଗତ ଦେଖିବାକୁ ଗଲେ ବହୁତ ପାପରେ ପରିପୂର୍ଣ୍ଣ ହେଇଯାଇଅଛି। ବହୁତ ଲୋକ ନର୍କକୁ ଯାଉଅଛନ୍ତି। ତ ସେମାନଙ୍କର ଆଉ ସମୟ କେତେ ଦିନ ପର୍ଯ୍ୟନ୍ତ ରହିଅଛି? ଯେଉଁମାନେ ନର୍କକୁ ଯାଉଛନ୍ତି, ସେମାନଙ୍କର ଆଉ ଟାଇମଟା କେତେ ଦିନ ରହୁଛି? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଆଉ ପଦପର୍ବ ପଢ଼ିବା ପାଇଁ ଚାହେଁ। ତାହା ବାଇବେଲର ଆଉ ଶେଷ ଅଧ୍ୟାୟରେ ଲେଖା ହେଇଛି। ତାର ପ୍ରକାଶିତ ବାକ୍ୟ ତାର 20 ପର୍ବର 10 ପଦରେ ଏଇ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ଆଉ ଦୟାକରି ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ଆଉ ଆପଣମାନେ କାଢ଼ିକି ରଖନ୍ତୁ। ମୁଁ ପଢ଼ିଲା ବେଳେ ଆପଣମାନେ ବି ଦେଖନ୍ତୁ କି ଠିକରେ ସେଇଠି ମଧ୍ୟ ଲେଖା ହେଇଛି ନା ନାହିଁ। ତ ଆସନ୍ତୁ, ଆମେ ଆଉ ସେଇ ପଦଟାକୁ ଆମେ ପଢ଼ିବା। ତ ଏଇଠି ଦେଖନ୍ତୁ, ଏ ପ୍ରକାର ଲେଖାଯାଏ, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବା ରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। Praise the Lord, hallelujah. କ'ଣ ଲେଖା ହେଇଛି ସେଠି? ଦିବା ରାତ୍ର ଯୁଗେ ଯୁଗେ, ମାନେ କେତେ ଦିନ ସେଇଟା? ଦିନ ରାତି ଯୁଗେ ଯୁଗେ, ମାନେ ତାର କିଛି ଆଉ ଶେଷ ନାହିଁ, ମାନେ ଅନନ୍ତକାଳୀନ ନର୍କ ଅଟେ। Praise the Lord. ତ ସେଥିପାଇଁ ଯେଉଁମାନେ ନର୍କକୁ ଯାଇଛନ୍ତି, ସେମାନେ ଜାଣିଛନ୍ତି ସେଠାରେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ବାଧା। ମାନେ ସେଇଠାରୁ ଆପଣମାନେ ଥରେ ପଡ଼ିଗଲେ ମୁକୁଳିବା ପାଇଁ, ସେଇଠାରୁ ବାହାରିବା ପାଇଁ ଆପଣମାନେ ବହୁତ ଚେଷ୍ଟା କରିବେ, କିନ୍ତୁ ଆପଣମାନଙ୍କୁ ଆଉ ଚାନ୍ସ ମିଳିବ ନାହିଁ। ଥରେ ପଡ଼ିଗଲେ ଆପଣମାନଙ୍କର ଜୀବନ ବେକାର ହେଇଯିବ। ଜଗତରେ ଆପଣମାନେ ହୁଏତ ଗୋଟିଏ ବଡ଼ ଲୋକ ହେଇପାରନ୍ତି, ଆପଣମାନଙ୍କୁ ସମସ୍ତେ ଜାଣିଥିବେ, କିନ୍ତୁ ଆପଣମାନଙ୍କର ପଦବୀ ବି ବଡ଼ ଥିବ, କିନ୍ତୁ ନର୍କରେ ଯଦି ପଡ଼ିଗଲେ ମାନେ ଜୀବନ ପୁରା ବର୍ବାଦ ହେଇଯିବ। ସେଥିପାଇଁ ପ୍ରିୟର ବନ୍ଧୁଗଣ, ଆଉ ଏଇ ଯେଉଁ ଜଗତରେ ଆମେ ଯେତିକି ବର୍ଷ ବଞ୍ଚୁଛୁ, ଏଇ ଯେଉଁ ବଞ୍ଚିବା ପିରିୟଡ଼ଟା ହେଉଛି ଅଳ୍ପ ସମୟ। କେତେବେଳେ ଯେ କ'ଣ ହେଇଯାଏ ତାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟିଏ ବେଲୁନ ସଦୃଶ୍ୟ। ଯେତେବେଳେ ଆମେ ବାର୍ଥଡେ ପାଳନ କରୁ, ତ ଆମେ ବେଲୁନକୁ ଆଉ ଆମେ ଗୋଟିଏ ଚିହ୍ନ ସ୍ୱରୂପ ଆମେ କ'ଣ କରିଥାଉ, ଆଉ ବାର୍ଥଡେରେ ବେଲୁନ ମଧ୍ୟ ରଖିଥାଉ। ବେଲୁନ ଯେତେବେଳେ ଫାଟିଯାଏ, ମାନେ ମନୁଷ୍ୟର ଗୋଟେ ଆୟୁକୁ ବେଲୁନ ସହିତ ଆମେ ତୁଳନା କରୁଛୁ। ତ ସେଥିପାଇଁ ବେଲୁନ କେତେବେଳେ ଯେ ଫାଟିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଏ ମନୁଷ୍ୟ ଜୀବନରେ ଆମର ଯେଉଁ ଆୟୁ ଅଛି, କେତେବେଳେ ଯେ ଜୀବନ ଚାଲିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ଆମ ପାଇଁ ଅଳ୍ପ ଦିନର, ସବୁଦିନ ପାଇଁ ନାହିଁ। କିନ୍ତୁ ଯେତେବେଳେ ଆମର ପ୍ରାଣ ଛାଡ଼ିଯାଏ, ଆମେ ଯେତେବେଳେ ଆଉ ଆମ ଭାଷାରେ କହିବାକୁ ଗଲେ ମରିଗଲେ, ମରିଗଲା ପରେ ଆଉ ଦୁନିଆ ଅଛି କି? ହଁ, ଅଛି। ଗୋଟେ ହେଲା ସ୍ୱର୍ଗ, ଆଉ ଗୋଟେ ହେଲା ନର୍କ। ଏ ଦୁଇଟା ଜାଗାରେ ବିଚାର ପରେ, ମୃତ୍ୟୁ ପରେ ବିଚାର ଅଛି, କିନ୍ତୁ ପୁନର୍ଜନ୍ମ ନାହିଁ। ମୃତ୍ୟୁ ପରେ କେବଳ ବିଚାର, ତାପରେ ଯିଏ ଯେଉଁଠି ଯିବା କଥା କର୍ମ ଅନୁସାରେ ସେଇଠି ଯିବେ। କେହି ମଧ୍ୟ ଆଉ ସେଇଟାକୁ ଅଟକାଇ ପାରିବେ ନାହିଁ। ସେ ବିଚାରରେ କେହି ମଧ୍ୟ ଆପଣମାନେ ଲୁଚି ପାରିବେ ନାହିଁ। ସମସ୍ତଙ୍କୁ ନିଜର ହିସାବ ଦେବାକୁ ପଡ଼ିବ। ତ ସେଥିପାଇଁ ଆଜି ଟାଇମ୍ ଅଛି, ସମୟ ଅଛି। ଯୀଶୁଙ୍କ ପାଖରେ ଆମେ ଯିବା ପାଇଁ ଆଜି ବହୁତ ସମୟ ଅଛି। ଏଇ ଯେଉଁ ଲମ୍ବା ସମୟକୁ ଆମେ କ'ଣ କରୁଛେ? ଆଜି ହାତ ଛଡ଼ା କରିଦେଉଛେ।
କାରଣ ବହୁତ ଲୋକ କହନ୍ତି, ମଲା ପରେ କ'ଣ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କିଏ ଜାଣିଛି। କିନ୍ତୁ ଆଜି ଭଲରେ ଖା, ଭଲରେ ବଞ୍ଚେ, ଭଲରେ ରହ ବୋଲି କହିବେ। କିନ୍ତୁ ଏସବୁ ବେକାର କଥା। ଆମ ଇଚ୍ଛା ତ ଭଲରେ ରହିବା ପାଇଁ, କିନ୍ତୁ ମଲା ପରେ ଗୋଟେ ଦୁନିଆ ଅଛି। ସେ ଦୁନିଆର ଶେଷ କେବେ ନାହିଁ। ଯଦି ଆପଣମାନେ ନର୍କରେ ପଡ଼ିଗଲେ ତ ନର୍କ ଅନନ୍ତକାଳୀନ ପର୍ଯ୍ୟନ୍ତ, ମାନେ ପୁରା ଲମ୍ବା ସମୟ ଅଛି, ସେଟା ଆହୁରି କେବେ ସରିବ ନାହିଁ। ଯନ୍ତ୍ରଣା ଯୁଗେ ଯୁଗେ, ମାନେ ଏଠି ଆମେ ପଢ଼ିଲୁ, ଦିବା ରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। Praise the Lord, hallelujah. ତ ସେଥିପାଇଁ ପ୍ରିୟର ଆଉ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଚେତନା ଦେବା ପାଇଁ ଚାହେଁ, ପରାମର୍ଶ ଦେଉଛି କି ଆପଣମାନେ ଆଜି ଫେରି ଆସନ୍ତୁ ଯୀଶୁଙ୍କ ପାଖରେ। କେବଳ ଏକମାତ୍ର ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ନର୍କରୁ ଉଦ୍ଧାର କରିପାରିବେ, ଆଉ କୌଣସି ଲୋକ ଉଦ୍ଧାର କରିପାରିବେ ନାହିଁ। କାହାର ଦମ୍ ନାହିଁ। ହିନ୍ଦୀରେ ଗୋଟିଏ କଥା ଅଛି, "कोई माई का लाल नहीं है", ମାନେ ନର୍କରୁ ବଞ୍ଚାଇବା ପାଇଁ कोई माई का लाल नहीं है। ତ ସେଥିପାଇଁ ଆଜି ଆମେ ଯୀଶୁଙ୍କ ପଛରେ ଯଦି ଯିବା, ଯୀଶୁଙ୍କୁ ଯଦି ବିଶ୍ୱାସ କରିବା, ସେ ହିଁ ଆମର ତ୍ରାଣକର୍ତ୍ତା ବୋଲି ଭାବିବା, ସେ ହିଁ ଆମମାନଙ୍କୁ ନର୍କରୁ ଉଦ୍ଧାର କରିପାରିବେ ବୋଲି ଆମେ ଯଦି ହୃଦୟରେ ଯଦି ବିଶ୍ୱାସ କରିବା, ନିଶ୍ଚିତ ଭାବରେ ନର୍କରୁ ଆମେ ଉଦ୍ଧାର ହେଇପାରିବା। କିନ୍ତୁ ଗୋଟିଏ ରାସ୍ତା ହେଲା, ସେଇଟା ହେଉଛି ଆଉ ଯୀଶୁଙ୍କ ପଥରେ ଚାଲିବା, ବାପ୍ତିସ୍ମ ନେବା, ଆମେ ମଣ୍ଡଳୀ ସହିତ ସଂଯୁକ୍ତ ହେବା। ଏଇ କାମ ଯଦି ଯେଉଁମାନେ କରିବେ ନାହିଁ, ସେମାନଙ୍କର ଦଶା ଭୟଙ୍କର ହେବ। କାରଣ ନର୍କ ଗୋଟେ ଏ ପ୍ରକାର ଜାଗା ନାହିଁ ଯେ ଖରା ଛୁଟି ନାହିଁ କିମ୍ବା ଦଶହରା ଛୁଟି ନାହିଁ, ଆପଣ ଯିବେ ମାସେ, 2 ମାସ, 8 ଦିନ ଆପଣ ବୁଲିକି ପଳାଇ ଆଇବେ, ସେମିତି ନାହିଁ। ଯୁଗେ ଯୁଗେ ଦିବା ରାତ୍ର ସେଠାରେ ଯେଉଁ ଅଗ୍ନି ଜଳୁଥିବ, ସେଇଟା କେବେ ଲିଭିବାର ନାହିଁ, କିମ୍ବା ସେଠାରେ ଯେଉଁ ପୋକ ଥିବେ ସେମାନେ ମରିବାର ନାହିଁ। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ ଟାଇମ୍ ଅଛି, ସମୟ ଅଛି, ଆପଣମାନେ ସତର୍କ ହେଇଯାଆନ୍ତୁ। ମଲା ପରେ ଗୋଟିଏ ଦୁନିଆ ଅଛି, ସ୍ୱର୍ଗ ଅଛି, ନର୍କ ଅଛି। ବାସ୍ତବରେ ଏଇଟା ସୁନିଶ୍ଚିତ ଆଉ ସତ୍ୟ ଅଟେ। ତ ସେଥିପାଇଁ ଆଉ କୌଣସି ପୁନର୍ଜନ୍ମ ନାହିଁ। ଥରେ ମୃତ୍ୟୁ, ଥରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ବିଚାର, ବିଚାର ପରେ ଆଉ ଫଳ ଅନୁସାରେ ଯିଏ ଯେଉଁଠି ଯିବା କଥା ଯିବେ। ତ ସେଇଟା ହେଉଛି ସୁନିଶ୍ଚିତ। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ବାକ୍ୟରେ ଆମେ ଆଲୋଚନା କଲୁ କି ନର୍କରେ ଯେଉଁମାନେ ଯାଆନ୍ତି ସେମାନେ କେତେ ଦିନ ପାଇଁ ଯାଆନ୍ତି। ସେମାନେ ଯୁଗେ ଯୁଗେ, ସେମାନଙ୍କର ଦିନ ଶେଷ ହେବ ନାହିଁ। ସେମାନେ ଅନନ୍ତକାଳୀନ ପର୍ଯ୍ୟନ୍ତ, ମାନେ ସ୍ୱର୍ଗରେ ଯେଉଁମାନେ ଯାଆନ୍ତି ସେମାନେ ଅନନ୍ତକାଳୀନ ପର୍ଯ୍ୟନ୍ତ ସ୍ୱର୍ଗରେ ରୁହନ୍ତି, ମୃତ୍ୟୁ ଅଟେ। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଆପଣମାନଙ୍କୁ ନର୍କରୁ ଉଦ୍ଧାର କରିପାରିବେ। ଆଉ କୌଣସି ଦେବାଦେବୀ କି କୌଣସି ମଣିଷ ଆପଣମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆପଣମାନଙ୍କ ପାଖରେ ହୁଏତ ଟଙ୍କା ଥାଇପାରେ, କିନ୍ତୁ ଟଙ୍କାରେ ଆପଣମାନେ କିଣିପାରିବେ ନାହିଁ ନର୍କରୁ ଉଦ୍ଧାର ହେବା ପାଇଁ। ତ ସେଥିପାଇଁ ଆପଣମାନେ ଆଜି ସତର୍କ ହୁଅନ୍ତୁ, ଆପଣମାନେ ଆଜି ପ୍ରସ୍ତୁତ ହୁଅନ୍ତୁ କି ନର୍କରେ ନ ଯାଇ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ଏତିକି ଆପଣମାନଙ୍କ ପାଇଁ ଆଉ ଶୁଭକାମନା କରୁଛି। ଆପଣମାନେ ପ୍ରାର୍ଥନାର ସହିତ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ପାଖରେ ହିଁ ଯାଆନ୍ତୁ, ସେ ହିଁ ଆପଣମାନଙ୍କୁ ନର୍କରୁ ଉଦ୍ଧାର କରିପାରିବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ, ଆପଣଙ୍କୁ ଆଉ ମୋତେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।